ସଦର ମୁଖ୍ୟ ଚିକିତ୍ସାଳୟରେ ଉତ୍ତେଜନା। ଡାକ୍ତରଙ୍କ ଅବହେଳାରୁ ରୋଗୀଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଡାକ୍ତରଙ୍କୁ ଆକ୍ରମଣ କଲେ ପରିବାର ଲୋକେ। ମେଡିକାଲରେ ନିୟୋଜିତ ଥିବା ସିକ୍ୟୁରିଟି ଗାର୍ଡକୁ ମଧ୍ୟ ଠେଲାପେଲା କଲେ। ମୃତ ମହିଳା ହେଲେ ବନ୍ଦନା ମଣ୍ଡଳ। ପରିବାର ଲୋକଙ୍କ ସୂଚନା ଅନୁସାରେ ବନ୍ଦନା ରାତିରେ ଶୋଇଥିବା ବେଳେ ଗୋଟେ ସାପ ତାଙ୍କୁ କାମୁଡ଼ି ଦେଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ଚିକିତ୍ସା ଅବହେଳାରୁ ରୋଗୀଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ସେପଟେ ଚିକିତ୍ସାରେ କୌଣସି ଅବହେଳା ହୋଇନଥିବା ଡାକ୍ତର କହିଛନ୍ତି। ରୋଗୀଙ୍କ ପାଇଁ ଆବଶ୍ୟକ ସମସ୍ତ ଚିକିତ୍ସା ଏବଂ ଔଷଧ ଯୋଗାଇ ଦିଆଯାଇଥିବା ସେ କହିଛନ୍ତି। ମୃତ୍ୟୁ ପରେ ଉତ୍ତେଜିତ ଲୋକେ ଡାକ୍ତରଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ପରେ ପରିସ୍ଥିତି ନିୟନ୍ତ୍ରଣକୁ ଅଣାଯାଇଛି।
ଗୋଟେ ଅନ୍ଦାଜରେ ଇଞ୍ଜେକ୍ସନ୍ ଟିକେ ଷ୍ଟାର୍ଟ କଲି, ଲୋ ଡୋଜ୍ରେ ମୁଁ ଷ୍ଟାର୍ଟ କଲି। ଯେମିତି ଟିକିଏ ହିଁ ଦେଇଛି, ବାନ୍ତି ହେବା ତାଙ୍କର ଜୋରସେ ଆରମ୍ଭ ହେଲା। ତ ମୁଁ ସେପାଇଁ ଆଉ ରହିଗଲି, ଆଉ କିଛି ଦେଲିନି, ଖାଲି ବାନ୍ତି ଇଞ୍ଜେକ୍ସନ୍ ଦେଇକି ରହିଗଲି। ତା ଭିତରେ ଏମାନେ କେତେବେଳେ ପଳେଇଛନ୍ତି ମୁଁ ଆଉ ଜାଣିନି। ତାପରେ 6:30 ବେଳୁ ଆସିକି କହୁଛନ୍ତି ଯେ ସେ ସିରିୟସ୍ ହେଇଯାଇଛି। ମୁଁ ଯେମିତି ଦେଖିଲା ବେଳକୁ ପେସେଣ୍ଟ ଆଉ ନାହିଁ। ତାପରେ ଏତିକି କଥା ଶୁଣିକି 100ଟା ଲୋକ ଆସିକି ମୋତେ ବାଡ଼େଇକି, ମୋ ସାର୍ଟ ଏଠି ଚିରି ଦେଇକି ଆଉ ଯାଛାତା ଗାଳି କରିକି ମୋତେ ଏମିତି ପୁରା ବାଡ଼ାବାଡ଼ି କରିଛନ୍ତି। ମୋର ମାନସିକ ଅବସ୍ଥା ପୁରା ଏଇନା ଭଲ ନାହିଁ। ଘରୁ ଏତେ ଦୂର ଆସିକି ମୁଁ ଡ୍ୟୁଟି କରୁଛି, ଆଣ୍ଡ ଯଦି ଏଇସବୁ ଜିନିଷ ମୋ ସାଙ୍ଗରେ ହେବ, ତାହେଲେ ଆଉ କ'ଣ ବି ଆଉ କହିପାରିବି।
ସାର୍କୁ କହିଲେ, ସାର୍, ଯେ ଏମିତି ସାପ ଥିଲା ସାଇଡ଼୍ରେ ଆଉ ପେଟ ବ୍ୟଥା ହେଉଛି ଆଉ ବାନ୍ତି ହେଉଛି, ଟିକେ ଦେଖ। ତାପରେ ସାର୍ ଦେଖିଲା, ଦେଖିଲା ପରେ କହିଲା, ନାଇଁ, ନର୍ମାଲ ଅଛି, କିଛି ଅସୁବିଧା ନାହିଁ। ଆମେ କହିଲେ, ସାର୍, ଟିକେ ଭର୍ତ୍ତି କର। ସେଟା କହିଲା ପରେ ସାର୍ କହିଲା ଆମକୁ ଯେ ମେଡ଼ିକାଲରେ ସିଟ୍ ନାହିଁ, ତୁମେ ଘରେ ନେଇଯାଅ, ତୁମ ଘର ପାଖରେ ଅଛି, 43 ନମ୍ବର ଘର, ତୁମେ ନେଇଯାଅ। ତାପରେ ଏବେ ଆଣିଲା ପରେ ସାର୍ କହିଲା, ନାଇଁ, ମୁଁ କିଛି ବୁଝିପାରି ନାହିଁ, କ'ଣ ହେଲା, କେମିତି ହେଲା, ଏମିତି କିଛି ବୁଝିପାରିଲି ନାହିଁ, ଏମିତି କେମିତି ହେଇଛି।